Hi everyone, Krishna Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ପ୍ରଥମ ପାର୍ଟରେ ଆମେ ସୁରଭି କମ୍ପିଟିସନ୍ ପାଇଁ କିଛିଟା ଜିକେ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିଥିଲେ। ଏବେ ନେକ୍ସଟ ପାର୍ଟଟି ମୁଁ ନେଇ ଆସିଛି, ଯେଉଁଟା ପାର୍ଟ 2 ରହିଛି ସୁରଭି କମ୍ପିଟିସନ୍ ପାଇଁ। ତ କ'ଣ ସବୁ କୁଇଜ୍ ରହିଛି, ସେଗୁଡ଼ାକୁ ଡିସ୍କସନ୍ କରିବା। ଆଉ ଭିଡ଼ିଓକୁ ନିହାତି ଏଣ୍ଡ ଯାଇ ଦେଖିବେ ଆଉ ଏଇ ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ। ସୋ ଫ୍ରେଣ୍ଡସ୍, ପାର୍ଟ 2ର 26 ନମ୍ବର ପ୍ରଶ୍ନଟି ରହିଛି, ଓଡ଼ିଶାର ବିଧାନସଭାରେ ସମୁଦାୟ କେତୋଟି ସିଟ୍ ରହିଛି? ଓଡ଼ିଶାର ବିଧାନସଭାରେ ସମୁଦାୟ କେତୋଟି ସିଟ୍ ରହିଛି? ତ ଏହାର ସଠିକ୍ ଉତ୍ତରଟି ରହିଛି ଅପସନ୍ ସି, 147ଟି। ଓଡ଼ିଶାର ବିଧାନସଭାରେ ସମୁଦାୟ 147ଟି ସିଟ୍ ରହିଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ରାଜ୍ୟସଭାରେ ସମୁଦାୟ କେତୋଟି ସିଟ୍ ରହିଛି? ରାଜ୍ୟସଭାରେ ସମୁଦାୟ କେତୋଟି ସିଟ୍ ରହିଛି? ତ ଆପଣଙ୍କୁ ଏଠି ଚାରିଟି ଅପସନ୍ ମିଳୁଛି। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଏ, 10। ରାଜ୍ୟସଭାରେ ସମୁଦାୟ 10ଟି ସିଟ୍ ରହିଛି। ନେକ୍ସଟ 28 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ଛଉ ନାଚ ଦେଖିବାକୁ ମିଳେ? ଅପସନ୍ ଏ ରହିଛି କୋରାପୁଟ, ଅପସନ୍ ବି ରହିଛି କନ୍ଧମାଳ, ଅପସନ୍ ସି ରହିଛି ମୟୂରଭଞ୍ଜ ଏବଂ ଅପସନ୍ ଡି ରହିଛି କଳାହାଣ୍ଡି। ତ ଏହାର ସଠିକ୍ ଉତ୍ତରଟି ରହିଛି ଅପସନ୍ ସି, ମୟୂରଭଞ୍ଜ। ମୟୂରଭଞ୍ଜରେ ଓଡ଼ିଶାରେ ଛଉ ନାଚ ଦେଖିବାକୁ ମିଳିଥାଏ। ନେକ୍ସଟ 29 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ଦେଉମାଳି ପର୍ବତ ଅବସ୍ଥିତ? ଓଡ଼ିଶାର କେଉଁ ଜିଲ୍ଲାରେ ଦେଉମାଳି ପର୍ବତ ଅବସ୍ଥିତ? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, କୋରାପୁଟ। ଓଡ଼ିଶାର କୋରାପୁଟ ଜିଲ୍ଲାରେ ଦେଉମାଳି ପର୍ବତ ଅବସ୍ଥିତ। 30 ନମ୍ବର ପ୍ରଶ୍ନ, ଆଇନ ଅମାନ୍ୟ ଆନ୍ଦୋଳନ ଓଡ଼ିଶାର କେଉଁଠୁ ଆରମ୍ଭ ହୋଇଥିଲା? ଆଇନ ଅମାନ୍ୟ ଆନ୍ଦୋଳନ ଓଡ଼ିଶାର କେଉଁଠୁ ଆରମ୍ଭ ହୋଇଥିଲା? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଇଞ୍ଚୁଡ଼ି। ଆଇନ ଅମାନ୍ୟ ଆନ୍ଦୋଳନ ଓଡ଼ିଶାର ଇଞ୍ଚୁଡ଼ି ଠାରୁ ଆରମ୍ଭ ହୋଇଥିଲା। ନେକ୍ସଟ ପ୍ରଶ୍ନକୁ ଯିବା। ସତ୍ୟବାଦୀ ବନବିଦ୍ୟାଳୟର ପ୍ରତିଷ୍ଠାତା କିଏ? ଅପସନ୍ ଏ ରହିଛି ମଧୁସୂଦନ ଦାସ, ଅପସନ୍ ବି ରହିଛି ମଧୁସୂଦନ ରାୟ, ଅପସନ୍ ସି ରହିଛି ସୁଭାଷ ଚନ୍ଦ୍ର ବୋଷ ଏବଂ ଅପସନ୍ ଡି ରହିଛି ଗୋପବନ୍ଧୁ ଦାସ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଗୋପବନ୍ଧୁ ଦାସ। ସତ୍ୟବାଦୀ ବନବିଦ୍ୟାଳୟର ପ୍ରତିଷ୍ଠାତା ହେଉଛନ୍ତି ଗୋପବନ୍ଧୁ ଦାସ। 32 ନମ୍ବର ପ୍ରଶ୍ନ, ପୁରୀର ଜଗନ୍ନାଥ ମନ୍ଦିର କେଉଁ ବଂଶ ତିଆରି କରିଥିଲେ? ପୁରୀର ଜଗନ୍ନାଥ ମନ୍ଦିର କେଉଁ ବଂଶ ତିଆରି କରିଥିଲେ? ତ ଏହାର ସଠିକ୍ ଉତ୍ତରଟି ହେବ ଗଙ୍ଗବଂଶ। ପୁରୀର ଜଗନ୍ନାଥ ମନ୍ଦିର ଗଙ୍ଗବଂଶ ତିଆରି କରିଥିଲେ। ନେକ୍ସଟ ପ୍ରଶ୍ନକୁ ଯିବା। ଓଡ଼ିଶାର କେଉଁ ଜିଲ୍ଲା ଧନୁଯାତ୍ରା ପାଇଁ ପ୍ରସିଦ୍ଧ? ଓଡ଼ିଶାର କେଉଁ ଜିଲ୍ଲା ଧନୁଯାତ୍ରା ପାଇଁ ପ୍ରସିଦ୍ଧ? ତ ଏହାର ସଠିକ୍ ଉତ୍ତରଟି ହେବ ବରଗଡ଼। ଓଡ଼ିଶାର ବରଗଡ଼ ଜିଲ୍ଲା ଧନୁଯାତ୍ରା ପାଇଁ ପ୍ରସିଦ୍ଧ। ନେକ୍ସଟ 34 ନମ୍ବର ପ୍ରଶ୍ନଟି ରହିଛି, ଧଳା ପଗୋଡ଼ା କାହାକୁ କୁହାଯାଏ? ଧଳା ପଗୋଡ଼ା କାହାକୁ କୁହାଯାଏ? ଅପସନ୍ ଏ ରହିଛି କୋଣାର୍କ ମନ୍ଦିର, ଅପସନ୍ ବି ରହିଛି ଜଗନ୍ନାଥ ମନ୍ଦିର, ଅପସନ୍ ସି ରହିଛି ଲିଙ୍ଗରାଜ ମନ୍ଦିର ଏବଂ ଅପସନ୍ ଡି ରହିଛି ଖଣ୍ଡଗିରି। ତ ଯଦି ଏହାର ସଠିକ୍ ଉତ୍ତରଟି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏହାର ସଠିକ୍ ଉତ୍ତରଟି କ'ଣ ରହିଛି ନା ଅପସନ୍ ବି, ଜଗନ୍ନାଥ ମନ୍ଦିର। ଧଳା ପାଗୋଡ଼ା ବୋଲି ଜଗନ୍ନାଥ ମନ୍ଦିରକୁ କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ଟି, ନିମ୍ନୋକ୍ତ ମଧ୍ୟରୁ ଡୁଡୁମା ଜଳପ୍ରପାତ କେଉଁ ନଦୀରେ ଜଡ଼ିତ? ଅପସନ୍ ଏ ରହିଛି ମହାନଦୀ, ଅପସନ୍ ବି ରହିଛି ସୁବର୍ଣ୍ଣରେଖା, ଅପସନ୍ ସି ରହିଛି ମାଛକୁଣ୍ଡ ଏବଂ ଅପସନ୍ ଡି ରହିଛି ଇନ୍ଦ୍ରାବତୀ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ସି, ମାଛକୁଣ୍ଡ। ନିମ୍ନୋକ୍ତ ଡୁଡୁମା ଜଳପ୍ରପାତଟି ମାଛକୁଣ୍ଡ ନଦୀରେ ଜଡ଼ିତ। ନେକ୍ସଟ 36 ନମ୍ବର ପ୍ରଶ୍ନ, ବୀର ସୁରେନ୍ଦ୍ର ସାଏ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ବୀର ସୁରେନ୍ଦ୍ର ସାଏ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ତ ଏହାର ସଠିକ୍ ଉତ୍ତରଟି ରହିବ ଅପସନ୍ ଡି, ସମ୍ବଲପୁର। ବୀର ସୁରେନ୍ଦ୍ର ସାଏ ସମ୍ବଲପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଉତ୍କଳମଣି ଗୋପବନ୍ଧୁ ଦାସ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ରହିଛି କଟକ, ଅପସନ୍ ବି ରହିଛି ପୁରୀ, ଅପସନ୍ ସି ରହିଛି ବରଗଡ଼ ଏବଂ ଅପସନ୍ ଡି ରହିଛି ଢେଙ୍କାନାଳ। ତ ଏହାର ସଠିକ୍ ଉତ୍ତରଟି ଜାଣିଥିଲେ ଆମ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଏହାର ସଠିକ୍ ଉତ୍ତରଟି ରହିବ ଅପସନ୍ ବି, ପୁରୀ। ଉତ୍କଳମଣି ଗୋପବନ୍ଧୁ ଦାସ ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ 38 ନମ୍ବର ପ୍ରଶ୍ନଟି ରହିଛି, ଓଡ଼ିଶାର ସବୁଠାରୁ ବୃହତ୍ତମ ଗ୍ରାମର ନାମ କ'ଣ? ଓଡ଼ିଶାର ସବୁଠାରୁ ବୃହତ୍ତମ ଗ୍ରାମର ନାମ କ'ଣ? ତ ଏହାର ସଠିକ୍ ଉତ୍ତରଟି ରହିବ ଅପସନ୍ ଏ, ଭୁବନ। ଓଡ଼ିଶାର ସବୁଠାରୁ ବୃହତ୍ତମ ଗ୍ରାମର ନାମ ହେଉଛି ଭୁବନ, ଯେଉଁଟାକି ଓଡ଼ିଶା ନୁହେଁ, ଏସିଆର ସବୁଠାରୁ ବୃହତ୍ତମ ଗ୍ରାମ, ଯେଉଁଟା ରହିଛି ଢେଙ୍କାନାଳ ଠାରେ। ନେକ୍ସଟ 39 ନମ୍ବର ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ଷ୍ଟାଡିୟମ କେଉଁ ଜିଲ୍ଲାରେ ଅଛି? ଓଡ଼ିଶାର ସବୁଠାରୁ ବଡ଼ ଷ୍ଟାଡିୟମ କେଉଁ ଜିଲ୍ଲାରେ ଅଛି? ତ ଏହାର ସଠିକ୍ ଉତ୍ତରଟି ରହିବ ଅପସନ୍ ବି, କଟକ। କଟକରେ ଓଡ଼ିଶା ସବୁଠାରୁ ବଡ଼ ଷ୍ଟାଡିୟମ ଅଛି, ଯେଉଁଟା ଅଛି ବାରବାଟୀ ଷ୍ଟାଡିୟମ। ନେକ୍ସଟ 40 ନମ୍ବର ପ୍ରଶ୍ନକୁ ଯିବା। ଓଡ଼ିଶାର ପ୍ରଥମ ଖବରକାଗଜର ନାମ କ'ଣ? ଓଡ଼ିଶାର ପ୍ରଥମ ଖବରକାଗଜର ନାମ କ'ଣ? ତ ଏହାର ସଠିକ୍ ଉତ୍ତରଟି ରହିବ ଉତ୍କଳ ଦୀପିକା। ଓଡ଼ିଶାର ପ୍ରଥମ ଖବରକାଗଜର ନାମ ହେଉଛି ଉତ୍କଳ ଦୀପିକା। ନେକ୍ସଟ 41 ନମ୍ବର ପ୍ରଶ୍ନଟି ରହିଛି, କବିସୂର୍ଯ୍ୟ ଉପାଧି କାହାକୁ ଦିଆଯାଇଛି? କବିସୂର୍ଯ୍ୟ ଉପାଧି କାହାକୁ ଦିଆଯାଇଛି? ଅପସନ୍ ଏ ରହିଛି ଉପେନ୍ଦ୍ର ଭଞ୍ଜ, ଅପସନ୍ ବି ରହିଛି କାଳୀଚରଣ ପଟ୍ଟନାୟକ, ଅପସନ୍ ସି ରହିଛି ବଳଦେବ ରଥ ଏବଂ ଅପସନ୍ ଡି ରହିଛି ଜଗନ୍ନାଥ ଦାସ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ବଳଦେବ ରଥ।
ବଳଦେବ ରଥକୁ କବିସୂର୍ଯ୍ୟର ଉପାଧି ଦିଆଯାଇଛି। ନେକ୍ସଟ 42 ନମ୍ବର ପ୍ରଶ୍ନ, ଦାଣ୍ଡି ରାମାୟଣ କିଏ ଲେଖିଥିଲେ? ଅପସନ୍ ଏ ରହିଛି ଯଶୋବନ୍ତ ଦାସ, ଅପସନ୍ ବି ରହିଛି ଅନନ୍ତ ଦାସ, ଅପସନ୍ ସି ରହିଛି ବଳରାମ ଦାସ ଏବଂ ଅପସନ୍ ଡି ରହିଛି ଜଗନ୍ନାଥ ଦାସ। ତ ଏହାର ସଠିକ୍ ଉତ୍ତରଟି ରହିବ ଅପସନ୍ ସି ବଳରାମ ଦାସ। ବଳରାମ ଦାସ ଦାଣ୍ଡି ରାମାୟଣ ଲେଖିଥିଲେ। ନେକ୍ସଟ 43 ନମ୍ବର ପ୍ରଶ୍ନ, ଡାଲଖାଇ ନୃତ୍ୟ କେଉଁ ଜିଲ୍ଲାରେ ପ୍ରସିଦ୍ଧ? ଡାଲଖାଇ ନୃତ୍ୟ କେଉଁ ଜିଲ୍ଲାରେ ପ୍ରସିଦ୍ଧ? ଯଦି ଏହାର ସଠିକ୍ ଉତ୍ତରଟି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଆସନ୍ତୁ ଜାଣିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ତ ଏହାର ସଠିକ୍ ଉତ୍ତରଟି ରହିଛି ଅପସନ୍ ଡି ସମ୍ବଲପୁର। ଡାଲଖାଇ ନୃତ୍ୟ ସମ୍ବଲପୁର ଜିଲ୍ଲାରେ ବହୁତ ମାତ୍ରାରେ ପ୍ରସିଦ୍ଧ। ନେକ୍ସଟ କ୍ୱେଶ୍ଚିନ୍, ବାରବାଟୀ ଦୁର୍ଗ କିଏ ତିଆରି କରିଥିଲେ? ବାରବାଟୀ ଦୁର୍ଗ କିଏ ତିଆରି କରିଥିଲେ? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ଅନଙ୍ଗ ଭୀମଦେବ। ଅନଙ୍ଗ ଭୀମଦେବ ବାରବାଟୀ ଦୁର୍ଗ ତିଆରି କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ଭାରତର କେଉଁ ଦିଗରେ ଓଡ଼ିଶା ଅବସ୍ଥିତ? ଭାରତର କେଉଁ ଦିଗରେ ଓଡ଼ିଶା ଅବସ୍ଥିତ? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ପୂର୍ବ। ଭାରତର ପୂର୍ବ ଦିଗରେ ଓଡ଼ିଶା ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ଓଡ଼ିଶାର ପିପିଲି କାହିଁକି ପ୍ରସିଦ୍ଧ? ଓଡ଼ିଶାର ପିପିଲି କାହିଁକି ପ୍ରସିଦ୍ଧ? ଅପସନ୍ ଏ ରହିଛି ଚୁଡ଼ି, ଅପସନ୍ ବି ରହିଛି କୃଷି, ଅପସନ୍ ସି ରହିଛି ଚାନ୍ଦୁଆ ଏବଂ ଅପସନ୍ ଡି ରହିଛି କାଠ କାମ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ଚାନ୍ଦୁଆ। ଚାନ୍ଦୁଆ କାମ ପାଇଁ ଓଡ଼ିଶାର ପିପିଲି ପ୍ରସିଦ୍ଧ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ଓଡ଼ିଶାର ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ତ ଏହାର ସଠିକ୍ ଉତ୍ତରଟି ରହିବ ଅପସନ୍ ସି ସୀତା ବିବାହ। ଓଡ଼ିଶାର ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ର ନାମ ହେଉଛି ସୀତା ବିବାହ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ସମ୍ରାଟ ଖାରବେଳ କେଉଁ ଧର୍ମରେ ଦୀକ୍ଷିତ ଥିଲେ? ଅପସନ୍ ଏ ରହିଛି ଜୈନ ଧର୍ମ, ଅପସନ୍ ବି ରହିଛି ବୌଦ୍ଧ ଧର୍ମ, ଅପସନ୍ ସି ରହିଛି ଶିଖ ଧର୍ମ ଏବଂ ଅପସନ୍ ଡି ରହିଛି ହିନ୍ଦୁ ଧର୍ମ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ଜୈନ ଧର୍ମ। ସମ୍ରାଟ ଖାରବେଳ ଜୈନ ଧର୍ମରେ ଦୀକ୍ଷିତ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ଓଡ଼ିଶାର କେଉଁ ସ୍ଥାନକୁ ବିରଜା କ୍ଷେତ୍ର କୁହାଯାଇଛି? ଓଡ଼ିଶାର କେଉଁ ସ୍ଥାନକୁ ବିରଜା କ୍ଷେତ୍ର କୁହାଯାଇଛି? ତ ଏହାର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଆଉ ଆସନ୍ତୁ ଜାଣିବା ଏହାର ସଠିକ୍ ଉତ୍ତରଟି କ'ଣ ରହିବ। ତ ଏହାର ସଠିକ୍ ଉତ୍ତରଟି ରହିବ ଅପସନ୍ ବି ଯାଜପୁର। ଓଡ଼ିଶାର ଯାଜପୁରକୁ ବିରଜା କ୍ଷେତ୍ର ବୋଲି କୁହାଯାଇଛି। ଏହି ଭିଡ଼ିଓର ଅନ୍ତିମ ପ୍ରଶ୍ନ, ଓଡ଼ିଶାର କୈଳାସ କାହାକୁ କୁହାଯାଇଛି? ଅପସନ୍ ଏ ରହିଛି ଶିମିଳିପାଳ, ଅପସନ୍ ବି ରହିଛି ଦେଉମାଳି, ଅପସନ୍ ସି ରହିଛି କପିଳାସ ଏବଂ ଅପସନ୍ ଡି ରହିଛି ଖଣ୍ଡାଧାର। ତ ଏହାର ସଠିକ୍ ଉତ୍ତରଟି କ'ଣ ରହିଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ତ ଏହାର ସଠିକ୍ ଉତ୍ତରଟି ରହିଛି ଅପସନ୍ ସି କପିଳାସ। ଓଡ଼ିଶାର କୈଳାସକୁ କପିଳାସ କୁହାଯାଇଛି। ତ ଏଇ ଥିଲା ସୁରଭି କମ୍ପିଟିସନ୍ ପାଇଁ କିଛିଟା ଇମ୍ପୋର୍ଟାଣ୍ଟ ଜିକେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଏମିତିକା ନ୍ୟୁ ନ୍ୟୁ ଜିକେ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ। ଧନ୍ୟବାଦ।